କୁହୁଡିରେ ବାଟବଣା ହୋଇ ଘର ଭିତରକୁ ପଶିଲା ସମ୍ବର, ସୁରକ୍ଷିତ ଭାବେ ଉଦ୍ଧାର। ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ ଅଧୀନସ୍ଥ କୁଇସିରା ଗ୍ରାମରୁ ଗୋଟିଏ ସମ୍ବର ଉଦ୍ଧାର କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, କୁଇସିରା ଗ୍ରାମର ଲାବଣ୍ୟ ପୋଢ଼ ଭୋର ସକାଳୁ ଉଠି ବାଡ଼ିପଟ କବାଟ ଖୋଲିଥିଲେ। ଶୀତୁଆ ସକାଳେ ଘନ କୁହୁଡ଼ିରେ ବାଟବଣା ହୋଇ ହଠାତ୍ କୁଆଡ଼ୁ ଗୋଟେ ବଡ଼ ସମ୍ବର ତାଙ୍କ ଘର ଭିତରକୁ ପଶି ଆସିଥିଲେ। ମହିଳା ଜଣଙ୍କ ଭୟରେ ସେହି ଘର କବାଟ ବନ୍ଦ କରିଦେଇ ନିଜ ଘର ଭିତରେ ଥିବା ଅନ୍ୟ ରୁମକୁ ଚାଲିଗଲେ ଓ ଘର ଲୋକଙ୍କୁ ଜଣାଇବା ସହ ସଙ୍ଗେ ସଙ୍ଗେ ଭଟଲି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭଟଲି ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ସୁଶୀଲ ମାଝୀ ଓ ତାଙ୍କ କର୍ମଚାରୀମାନେ ଯାଇ ସମ୍ବରଟିକୁ ବିନା କୌଣସି ଆଘାତରେ ସୁରକ୍ଷିତ ଭାବରେ ଘର ଭିତରୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ ଏବଂ ପୁନଃ ଗାଁକୁ ପଶି ନ ଆସୁ ସେଥିପାଇଁ ବନ କର୍ମଚାରୀମାନେ ବହୁଦୂର ପର୍ଯ୍ୟନ୍ତ ସମ୍ବରଟିର ପିଛା କରିଥିଲେ। କିନ୍ତୁ ସମ୍ବରଟି ଘର ଭିତରକୁ ପଶି ବହୁତ ଗୁଡ଼ିଏ ସାମଗ୍ରୀ ଭାଙ୍ଗି ଦେଇଥିବାରୁ ତାହାର କ୍ଷତିପୂରଣ ପାଇଁ ଘର ମାଲିକ ଦାବି କରିଥିଲେ।
ଆପଣଙ୍କର ପରିଚୟ ଦେବେ।
ମୁଇଁ ଭଟଲି ଫରେଷ୍ଟର। ଆମର କୁଇସିରା ଗାଁରେ ଗୋଟେ ସମରଟେ ଜଣଙ୍କର ଘରେ ଫସି ଯାଇଛେ ବୋଲି ଆମେ ଖବର ପାଇଲୁ। ଆମର ଷ୍ଟାଫ୍ ଆସିଲୁ ସାଙ୍ଗେ ସାଙ୍ଗେ। ଯେହେତୁ ସମରଟା ଗୋଟେ ସେନ୍ସିଟିଭ୍ ଜନ୍ତୁ ଏ, ତାହାକେ ମନୁଷ୍ୟର ଟଚ୍ ହେଲେ ଜନ୍ତୁଟା ହାର୍ଟ ଚୋକ୍ ହେଇଯାଏସି ଆଉ କୋମାରେ ପଲେଇ ଆସି ଆଉ ନାଇଁ ବଞ୍ଚେ। ସେଥିର୍ଲାଗି ଆମେ ତାହାକେ ବିନା ଟଚ୍ରେ ରିଲିଜ୍ କରବାର୍ ଲାଗି ଚେଷ୍ଟା କରିଛୁଁ। ଆମର ଷ୍ଟାଫ୍ ତାର ପଛେ ପଛେ ବୁଲୁଛନ୍। ଦେଖୁନ୍, ତାହାକେ ଜଙ୍ଗଲକେ ପହଞ୍ଚାବାର୍ ଲାଗି ଆମେ ପୁରା ଚେଷ୍ଟା କରମୁ ଆଉ ତାଙ୍କର ଯେନ୍ଟା କ୍ଷୟକ୍ଷତି ହେଇଛେ ତାର ବି ଆମେ ସୁବିଧା କରବାର୍ ଲାଗି ଚେଷ୍ଟା କରମୁ।
ଆପଣଙ୍କର ପରିଚୟ ଦେବେ।
ଆମର ଗାଁ ନାଁ କୁଇସରା ଆଜ୍ଞା। ମୋର୍ ନାଁ ହଉଛି ଲାବଣ୍ୟ ପୋଢ଼। ସକାଳୁ ଯେତେବେଳେ କବାଟ ଡାଲୁ ଆଜ୍ଞା, କୁହୁଡ଼ି ତୁ ସମର ପଟେ ସମିଗଲା। ଆମେ ଟେଟ୍ ବେଟ୍ ଦେଇଦେଲୁ, ଖୁତେଇ ଦେଲୁ। ତାପରେ ଡରେ ବନ ବିଭାଗକେ ଫୋନ୍ କଲୁ ଆଜ୍ଞା। ଆମର ଜିନିଷପତ୍ର କେତେ ନୁକସାନ ହେଇଛେ, ସେଟା କ୍ଷତିପୂରଣ ମାଗମି ବୋଲି ମୁଇଁ କହୁଛେ। ମୋର୍ ଛୁଆ ତିନିଟା ଅଛନ୍ ଆଜ୍ଞା, ବେଲେ ମୁଁ ହେଥିର୍ଲାଗି ଆପଣଙ୍କୁ ସ୍ୱାଗତ ଜଣାଉଛେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।